ବୈଶାଖ ପୂର୍ଣ୍ଣମୀ ଆଉ ଭଲ ଦିନ ବୋଲି କହିଲେ। ତେଣୁ ସମସ୍ତେ ଯେତେବେଳେ କହିଲେ ଆଜି ଭଲ ଦିନ, ତେଣୁ ଆଜି ଛାତ ପଡ଼ୁଛି। ଆଉ ଛାତ ପଡ଼ିଲା ଦିନ ଏମିତି ତ ଘର କାମ ଚାଲିଛି, ଆମେ ରହିପାରୁନୁ। ଛାତ ପଡ଼ିଲା ଦିନ ଆପାତତଃ ଟିକେ ରହିବାକୁ ଉଚିତ ମନେ କଲୁ ଆମେ।
40-50 ଜଣ ସେ ଆସିଛନ୍ତି, ଯେଉଁ ସବୁ କାମ କରିବାକୁ, ସେମାନେ ସବୁ ଖାଇବେ ଦ୍ୱିପହରେ। ଆମ ଛାତ ପଡ଼ିଲେ ଏପଟେ ଗୋଟେ ଖାଇବା ହୁଏ।
ନାଇଁ, ସବୁଆଡ଼େ ହୁଏ।
ସବୁଆଡ଼େ ହୁଏ ନା? ତେଣୁ କୋଉ ପଟେ କ'ଣ ହୁଏ, କୋଉ ପଟେ ସାଧା, କୋଉଠି ଆଇଁଷ, ସେଟା ହୁଏନି। କିନ୍ତୁ ଆମର
ଖାଇବା ପିଇବା କ'ଣ କରିଛନ୍ତି ଘରକୁ ଗଲେ ଜଣା ପଡ଼ିବ ଆଉ।
ନା। ଖାଇବା ପିଇବା ଇୟା ହେଇଛି ପରା। ମତେ କାନୁ କହିଥିଲା ଯେ ମାମୁଁ, ସେମାନେ ଖାଇବା କହୁଛନ୍ତି ସବୁ ଆଇଁଷ ଖାଇବେ। ତେଣୁ ସେମାନେ କାମ କରିବାକୁ ଆସୁଛନ୍ତି ଯେହେତୁ, ତେଣୁ ତାଙ୍କ ଆତ୍ମା ଶାନ୍ତି ହେଇଥିଲେ ସେଥିରେ ଭଗବାନ ସନ୍ତୁଷ୍ଟ। ତେଣୁ ପଡ଼ି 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 ପଡ଼ି।
ର ର ର ଟିକେ, ର ଟିକେ, ମୋ ବାପାଟା, ର ଟିକେ ର।
ହାଟ ପଡ଼ିଆ ଭିତରେ ବର୍ତ୍ତମାନ ଗୋଟେ ମଗେଇଥିଲି ଆମର ୱେଷ୍ଟବେଙ୍ଗଲ ହାଟ, କି ହାଟ?
ଫେଙ୍କ।
ଫେଙ୍କ ହାଟ। ଫେଙ୍କ ହାଟରୁ ବର୍ତ୍ତମାନ ଆମର ଜଣେ ଭାଇ ଆଣିକି ପପୁକୁ ଦେଇଥିଲେ। ପପୁ ବର୍ତ୍ତମାନ ଡୁକୁରାରୁ ଧରିକି 30 କିଲୋମିଟର ଆସିକି ଖରାରେ ପହଞ୍ଚିଛି। ଆଉ ଯେହେତୁ ମୁଁ ଆଜି ଆସିଥିଲି, ଆଉ ତ ଆସିପାରିବିନି ଖିଣି, ତେଣୁ କହିଲା ଭାଇ ଗଞ୍ଜାଟାକୁ ମୁଁ ଦେଇଦେବି।
ଗଞ୍ଜା ବହୁତ ସୁନ୍ଦର ଅଛି।
ହଁ, ଶୁଆ ଥୁଣ୍ଟ, ପୁରା ଛୋଟ ଛୋଟ ଥୁଣ୍ଟ।
ଲମ୍ବା ଲାଞ୍ଜ।
ହଁ, ଏପଟେ ସେପଟେ ସବୁ ମିଶିକି ଖାଇଦେବେ। ଏଇ ଖାଇସାରିଲା ପରେ ପଡ଼ିବ। ଅଧା ପଡ଼ିଛି ଆଉ ବାକି ଅଧା ବାକି ଅଛି।
ଏପଟେ ସାଦା ସାଦା।
ହେଁ।
ଡାହାଣ ପଟେ ସାଧା।
ପାପାଲି କ'ଣ ବାଢୁଛି?
ପାପାଲି ସାଦା।
ଓ, ସବୁ ସାଧା ପୁଡ଼ିଆ ସବୁ ଦଉଛି। ସବୁ ହୋଟେଲରୁ ମଗା ହେଇଥିଲା। ହଁ, ନାଇଁ, ଆଉ କ'ଣ କରିବା, ସେ ସବୁ ସାଧା ଖାଇଲେ ଆଉ କ'ଣ କରିବା?
ମୁଁ ଘାଟ।
ଆଉ ସାଧା ପାଇଁ ଆଉ ରୋଷେଇ କରି ହେଲାନି ଖରା ଗରମରେ। ଆଉ ଯାହା ଆସି ସେୟା ଖାଇଦିଅ, ଆଉ କ'ଣ କରିବା? ଆଉ ପନିର ଭଜା, ଡାଲି।
ଠିକ ଅଛି।
ହେଁ।
ଠିକ ଅଛି ଭାଇ।
ଖଟା।
ଠିକ ଅଛି ଖାଇବା।
ଜାମଡୋଳ ଗଛଟା ବି ବହୁତ ବଢ଼ିଆ ହେଇଛି। କେତେ ବୋପା, କେତେ କୁଆଁ ବାହାରିଛି। ବାରମାସୀ ଆମ୍ବ ଗଛ ଇଏ। ଭଲ ସପୁରୀ ହେଇଛି। ସେପଟେ ବି ଆହୁରି ଢେର ହେଇଛି। ଚିକେନ ଭାତ ଆଉ ଟିକେ ହବ ଭାତ। ହଉ, ସେଇପଟେ ରଖିଦିଅ, ଢାଙ୍କୁଡ଼ି ଦିଅ। ଆଉ ଗ୍ୟାସ୍ ଥୋଇକି ରୋଷେଇ କଲୁ। ଚିକେନ ସରିଗଲା, ଖଟା ବି ସରିଯାଇଛି, ଆଉ ଏଇଟା ଭାତ ବସିଛି। ଆଉ ସାଧାମାନଙ୍କ ପାଇଁ ହୋଟେଲରୁ ନେଇ ଆସିବୁ, ଆଉ କରିହେବନି ଏତେ ସମୟ ଭିତରେ। ଗରମ ଖରା ବି ବହୁତ ହେଉଛି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ବହୁତ ଦିନ ପରେ ଆମେ ଘରକୁ ଆସିଛୁ। କେତେ ଦିନ ପରେ ହବ ବାବୁ?
2 ମାସ ଖଣ୍ଡେ ହେଇଯିବ ବୋଧେ।
ହୁଁ?
2 ମାସ ଖଣ୍ଡେ ହେଇଯିବ।
2 ମାସ ହବ।
ହଁ, ଘରର ଫାଉଣ୍ଡେସନ ଆରମ୍ଭ ହେଇଥିଲା ଯେଉଁ ଦୋକାନ ଘର ଆମେ ଯାଇଥିଲେ।
ମୁଁ କେବେ ଆସିଥିଲି ଭୁଲିଗଲିଣି, ଆଉ ମନେ ବି ନାହିଁ।
ନାଇଁ, ଫାଉଣ୍ଡେସନ ଆରମ୍ଭ ହେଇଥିଲା ଯାଇଥିଲେ, ଆଜି ଛାତ ପଡ଼ିବ।
ତେଣୁ
ତା ଭିତରେ 2 ମାସ ହେଇଗଲାଣି, ପାଖାପାଖି ପାର ହେଇଗଲାଣି।
ବହୁତ ଦୂରରୁ ବି ଆସିଲୁ, କେନ୍ଦ୍ରାପଡ଼ାରୁ।
ହୁଁ, କଟକ ପୁରା, ଆଉ କଟକ ପାଖାପାଖି, ଆଉ କ'ଣ, ସାଲେପୁର ପାଖରେ ସେଇଠି ଥିଲେ, ଆଉ କ'ଣ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଯାଉଛି। କେନ୍ଦ୍ରାପଡ଼ାରୁ 200 250 କିଲୋମିଟର ହେଇଗଲା ଆମକୁ କ୍ୟାମ୍ପ ଘରେ ପହଞ୍ଚିଲା ବେଳକୁ 250 ହେଇଯିବ ବୋଧେ। ବର୍ତ୍ତମାନ ଆମେ ଆମ ଏରିଆରେ ପହଞ୍ଚିଗଲୁଣୁ।
ଆଉ 20-30 କିଲୋମିଟର ଅଛି ଆଉ।
ବର୍ତ୍ତମାନ ଜଙ୍ଗଲରେ ଚାଲିଛୁ ଆମେ, ଆଉ ଏଠି ଅଟକିଥିଲୁ।
ଆଜି ଛୁଟି ନେଇକି ଆସିଛୁ।
ଛୁଟି ନେଇକି ବହୁତ କଷ୍ଟରେ ଆସିଛୁ।
ମାନେ ବହୁତ ମାସେ ଆଗରୁ କହି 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 ଆଜିକା ଡେଟ୍ରେ ପକେଇକି ଛାତ ପଡ଼ିବ ବୋଲି ଛୁଟି ଗୋଟେ ଭାରି କଷ୍ଟରେ ହେଇଛି। ନାଟକ ତ ସେଇ ଶେଷ ଫଗୁଣକୁ ଶେଷ ଶ୍ରାବଣ ଆଜି କରିଛନ୍ତି। ଆଉ ତେଣୁ ଛୁଟି ନେଇ ଘରକୁ ଆସିଛୁ। ଘରେ ତ ପହଞ୍ଚିଲେ ଜଣାପଡ଼ିବ ଛାତ କେମିତି ସବୁ କ'ଣ ଆରମ୍ଭ ହେଲାଣି, କ'ଣ ହେଲାଣି। ଏପର୍ଯ୍ୟନ୍ତ ତ ହେଇଛି କି ନା ହେଇନି ଜଣାପଡ଼ିନି। ଗଲେ ପହଞ୍ଚିଲେ ଜଣାପଡ଼ିବ। ଆଉ ଯିବା।
ଘରେ ବି ଦିଟା ଛୁଆ ଅପେକ୍ଷା କରିଛନ୍ତି ଆମକୁ।
ରକିଟାକୁ ଢେର ଦିନ ହେଲା ଦେଖିନେ, ସେ କେମିତି ଅଛି, କ'ଣ କରୁଛି।
ରକି ଦେଖିନାହିଁ। ରକି ଆଜି କଣ ହବ ଦେଖିଲା ପରେ ଆମକୁ।
ଖାଲି ସିସି କ୍ୟାମେରାରେ ଦେଖିବା କଥା ସବୁଦିନ ଆମେ ଦେଖୁଛେ, ସେ କ'ଣ କରୁଛି କ'ଣ ନାହିଁ।
ଆଉ ପୁଅ ବି ଆମର ଛୁଟି ତାର ହେଇଗଲା ସ୍କୁଲ, ସିଏ ବି ଆସି ଘରେ ରହିଛି।
ପୁଅର ଛୁଟି ହେଇଥିଲା, ସିଏ ବି ଆସି ଘରେ ଅଛି।
ତା ସହିତ ଭେଟ ବି ହେଇନି।
ତା ସହିତ ବି ଭେଟ ନାହିଁ। ସେ ଛୁଟି ହେଲା, ସେ ବସରେ ଆସି ଭୁବନେଶ୍ୱରରେ ଘରେ ଅଛି, ଏଇ ଟ୍ୟୁସନ ହଉଛି। ଆଉ ସିଏ ବି ଦେଖା ଦର୍ଶନ ଆମର ହେଇନାହିଁ ତା ସହିତ। ଆଜି ଗଲେ ଦେଖା ହବ, ପୁଣି କାଲି ତ ପୁଣି ଫେରିବା ଆଉ।
ଏବେ ଚାଲନ୍ତୁ, ଏବେ ଘରକୁ ଯିବା, ଦେଖିବା ଘରର ସବୁ କେମିତି କ'ଣ ଚାଲିଛି। ଆପଣମାନେ ତ ଦେଖିଥିଲେ ଘର ଯେତିକି ହେଇଥିଲା, ଆମେ ବି ସେତିକି ଦେଖିଥିଲୁ, ଆଉ ଦେଖିନେ। ଏବେ ସବୁ ସାମ୍ନାସାମ୍ନି ଦେଖିବା ଆଉ।
ପହଞ୍ଚିଲେ
ଆମେ ସାମ୍ନାରେ ଦେଖିବୁ, ଆପଣମାନେ ଭିଡ଼ିଓରେ ଦେଖିବେ।
ପହଞ୍ଚିଲେ ଜଣା ପଡ଼ିବ ସବୁ କାମ କରୁଛନ୍ତି। ଆଜି ତ ଗୁରୁବାର।
ଆଉ ତାଙ୍କର ବି ସବୁ ଯୋଉ ଛାତ ପକଉଛି।
ଆଜି ଭଲ ଦିନ ଅଛି ବୋଲି କହୁଛନ୍ତି, ଆଜି ପୂର୍ଣ୍ଣମୀ। ଆଉ ଆଜି ହେଉଛି ବୈଶାଖ ପୂର୍ଣ୍ଣମୀ, ଆଉ ଭଲ ଦିନ ବୋଲି କହିଲେ। ତେଣୁ ସମସ୍ତେ ଯେତେବେଳେ କହିଲେ ଆଜି ଭଲ ଦିନ, ତେଣୁ ଆଜି ଛାତ ପଡୁଛି। ଆଉ ଛାତ ପଡ଼ିଲା ଦିନ ଏମିତି ତ ଘର କାମ ଚାଲିଛି, ଆମେ ରହିପାରୁନୁ। ଛାତ ପଡ଼ିଲା ଦିନ ଆପାତତଃ ଟିକେ ରହିବାକୁ ଉଚିତ ମନେ କଲୁ ଆମେ।
40-50 ଜଣ ସେ ଆସିଛନ୍ତି, ଯେଉଁ ସବୁ କାମ କରିବେ, ସେମାନେ ସବୁ ଖାଇବେ ଦ୍ୱିପହରେ। ଆମ ଛାତ ପଡ଼ିଲେ ଏପଟେ ଗୋଟେ ଖାଇବା ହୁଏ।
ନାଇଁ, ସବୁଆଡେ ହୁଏ।
ସବୁଆଡ଼େ ହୁଏ ନା? ତେଣୁ କୋଉ ପଟେ କ'ଣ ହୁଏ, କୋଉ ପଟେ ସାଧା, କୋଉଠି ଆଇଁଷ, ସେଟା ହୁଏନି। କିନ୍ତୁ ଆମର
ଖାଇବା ପିଇବା କଣ କରିଛନ୍ତି ଘରକୁ ଗଲେ ଜଣା ପଡିବ।
ନା।
ଆଉ।
ଖାଇବା ପିଇବା ଇୟା ହେଇଛି ପରା। ମତେ କାନୁ କହିଥିଲା ଯେ ମାମୁଁ, ସେମାନେ ଖାଇବା କହୁଛନ୍ତି ସବୁ ଆଇଁଷ ଖାଇବେ। ତେଣୁ ସେମାନେ କାମ କରିବାକୁ ଆସୁଛନ୍ତି ଯେହେତୁ, ତେଣୁ ତାଙ୍କ ଆତ୍ମା ଶାନ୍ତି ହେଇଥିଲେ ସେଥିରେ ଭଗବାନ ସନ୍ତୁଷ୍ଟ। ତେଣୁ ସେମାନେ ଯେହେତୁ କହୁଛନ୍ତି ଆମେ ଆଇଁଷ ଖାଇବୁ, ତେଣୁ ତାଙ୍କ ପାଇଁ ଆଇଁଷ ହବ। ଆଉ ସେଥିରେ କ'ଣ ଅଛି? ବାଡ଼ିରେ ରୋଷେଇ ହବ, ସେମାନେ ଖାଇଦେଇକି ଯିବେ, ଆଉ କିଛି ଅସୁବିଧା ନାହିଁ।
ହଉ, ଘରେ ତ ହଉନି, ବାହାରେ ହବ। ତେଣୁ ଆଜି ପୂର୍ଣ୍ଣମୀଟା, ଗୁରୁବାର ବି, ସମସ୍ତେ କହିଲେ ଭଲ ଦିନ ଅଛି।
ହଁ,
ତେଣୁ ଯାଉଛୁ ଏବେ ଆମେ ଘରକୁ ଆଉ।
ଘରେ ପହଞ୍ଚିବା ତ ଏବେ ଖୁବ୍ ଶୀଘ୍ର। ଘରେ ପହଞ୍ଚିଗଲା ପରେ ଘର ବ୍ଲଗ୍ସ ଆପଣମାନେ ଦେଖିବେ। ଚାଲନ୍ତୁ ଯିବା। ବାସ୍, ଗଛ ସବୁ ବର୍ତ୍ତମାନ ତେଜ, ଗଛ ସବୁ ବର୍ତ୍ତମାନ ତେଜ। ମଝିରେ ମଝିରେ ବର୍ଷା ଟିକେ ଟିକେ ହେଇ ଗଛ ସବୁ ବର୍ତ୍ତମାନ ପୁରା ସବୁଜ।
ଜଙ୍ଗଲଟା ଆମର କିନ୍ତୁ ସବୁଠାରୁ ବଢିଆ। ସଜନାଗଡ଼ ଜଙ୍ଗଲ ଏଇଟା।
ପରିବେଶ ଆମର ଶାନ୍ତି ପୁରା, ଆଉ ଭଲ ଆଉ।
ଏଇଟା ହଉଛି ସଜନାଗଡ଼ ଜଙ୍ଗଲ, ବଢିଆ ଜଙ୍ଗଲ। ଏଇ ଜଙ୍ଗଲ ବାଟେ ଯେତେବେଳେ ଆମେ ପାସ୍ କରୁ, ମତେ ଟିକେ ଡର ଲାଗେ। ବାଉ ଡରନ୍ତିନି, ତାଙ୍କର ଲୋକାଲ ଏରିଆ ତ।
ଡର କାହିଁ ଲାଗିବ?
ମତେ ଟିକେ ଡର ଲାଗେ ହାତୀ।
ଜଙ୍ଗଲ ନାହିଁ ମା, ଜଙ୍ଗଲ ସବୁ ତ ଘର ଅଛି, ଜଙ୍ଗଲ କୋଉଠି ହବ ଆସିଲା?
ଜଙ୍ଗଲ ମଝିରେ ଗୋଟେ ଗୋଟେ ଘର ଅଛି।
ଏମିତି ଆଉ କୋଉଠି ଗଲେ ରାସ୍ତା ଆଉ କଣ ନାହିଁ ସେପଟେ।
କିନ୍ତୁ ପୁରା ଜଙ୍ଗଲ 7 କିଲୋମିଟର।
7 କିଲୋମିଟର କଣ ପୁରା ଜଙ୍ଗଲ?
ମଝିରେ ମଝିରେ କୋଉଠି କୋଉଠି ଘର ଅଛି ନା।
ଏଇ 2 କିଲୋମିଟର ଆସିଲେ ବର୍ତ୍ତମାନ ଏଇଠି ସବୁ ଏଇ ଘର ଦ୍ୱାର, ଏଇ ବର୍ତ୍ତମାନ ଛକ, ଦୋକାନ ବଜାର ସବୁ ହେଇଛି। ଆଉ ତା ଦେହରେ ଆଉ ଜଙ୍ଗଲ କୋଉଠି ଆସିଲା?
ଛକ ନୁହଁ, ଏଇଟା ଗୋଟେ ରାସ୍ତା ସାଡକୁ ଯାଇଛି ଆମ
ଏଇ ପାଇଁ ଦୋକାନ ବଜାର ସବୁ ହେଇଛି, ଦୋକାନ ବଜାର ହେଇଛି, ଛକ, ଘର, ଏପଟେ ଗାଁ। ଏଇଟା ଗୋଟେ ପୁରା ଗାଁ, ପୁରା ଗାଁ। ଏଇଠି ଆଗରେ ଅଛି ସ୍କୁଲ। ଏଇ ସ୍କୁଲ, ଏଇଟା ଗୋଟେ ସ୍କୁଲ ଘର। ଆଉ ତା ଭିତରେ ଜଙ୍ଗଲ ଆସିଲା। ଇଏ ପୁରା ଗାଁ, ଆଉ ଜଙ୍ଗଲ ପୁରା ଆସିବ କୋଉଠୁ?
ଜଙ୍ଗଲ ସରିଗଲା ବା।
ଆଉ ଟିକେ ଆଗକୁ ଅଛି ଆଉ 2 କିଲୋମିଟର।
ଓହୋ, ସାତକୋଶିଆ ଯୋଉ କୁହ। ମାନେ 7
ଅଧା ପାରି ଆସିଲେ ଅଧାରେ ଏଇଟା ଗୋଟେ ଗାଁ, ସ୍କୁଲ ଘର, ଦୋକାନ ବଜାର, ପୁଣି ଆଗକୁ ଆଉ ଟିକେ ଅଛି।
ଆଉ ପୁରା 7 କିଲୋମିଟର ଜଙ୍ଗଲ ନୁହଁ?
ନା।
ଆଉ ସାତକୋଶିଆ କହୁଛନ୍ତି।
ରହିଛି ଆଗରୁ ନା ଆଉ। ଛାତ ବର୍ତ୍ତମାନ ଆରମ୍ଭ ହେଇଗଲାଣି କାମ।
ମୋ ବଗିଚା ନଷ୍ଟ।
ନଷ୍ଟ, କାମ ହଉଛି, ଆଉ କ'ଣ କରିବା? କାମ ହଉଛି, ଆଉ କ'ଣ କରିବା?
ସବୁ ମଲ୍ଲି ଫଲି ଗଛ ସବୁ ଯାଇଛି।
ରକି।
ରଖି କାଇଁ?
ଓହୋ ମାଲ।
କାମ ବର୍ତ୍ତମାନ ଚାଲିଛି। ଇଏ କଣ ପାଣି ଏଥିରୁ ପିଉଛନ୍ତି ନା କଣ?
ଏଇଠି ରଖା ହେଇଛି ପାଣି, ସବୁ ପିଇବେ।
ଏମିତି ବାଲି ଆଣିକି ଏଇ ଦୁଆର ମୁହଁରେ ଗଦା।
ସବୁ ଗଦା ହେଇଛି, ଆଉ କ'ଣ କରିବା? ସବୁ କାମ ଚାଲିଛି ଆଉ।
କାଇଁ ରଖି? ଖୋଲୁନି। ଏ ରକି, ରକି।
ଏଇ ପଡ଼ି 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 ପଡ଼ି।
ରକି, ଟିକେ ରହ, ରହ, ରହ ଟିକେ, ରହ ଟିକେ। ମୋ ବାପାଟା, ରହ ଟିକେ, ରହ। କଣ ହଉଛି? ପଡ଼ିବୁ, ପଡ଼ିବୁ, ପଡ଼ିବୁ। ରହ, ଧୀରେ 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 ଧୀରେ।
ରକି, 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 ରକି। ଓହୋ, ଖାଲି ଡେଇଁ ପଡୁଛି ଉପରକୁ।
ରହ, ରହ ଟିକେ, ଟିକେ ସ୍ଥିର ଟିକେ ହ। ଇଏ ଇଏ କି ଆଉ ଆ ଆ ଆ ବ ବ ଆ ଆ ବ ବ ବ ବ ବ ବ ଆ, ଏଠି ଆ, ଏଠି ବ ବ ବସ ବସ।
କଣ ଓ ଖାଇବୁ ଆଜି?
ହଁ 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 ହଁ, ହେଲା ହେଲା, ର ର ର ର ର ର ର ର ର, ଆ ଆ ଆ ଆ ଆ, ହଁ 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 ହଁ, ହେଲା ହେଲା ହେଲା।
ମୁଁ ଝଡୁଛି।
ହଁ, ରୁମ ଝଡୁଛି।
ଗାଧେଇନି ବୋଧେ?
ନା।
ଏଇ ବ ବ ବ ବ, କଣ ଝାଡ଼ି ପକଉଛି? ରକି ମତେ ଚିହ୍ନି ପାଇଲା। ବ ବ ବ ବ।
ବସ୍ ବସ୍ ବସ୍, ସେଇଠି ବସ୍, ସେଇଠି ବସ୍।
ଏଠି ଏଠି।
ବସ୍, ମୋର କାମ ଅଛି, ମୋର କାମ ଅଛି ସିଆଡ଼େ ଢେର, ମୁଁ ଆସେ।
ବ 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 ବ। ତୁ ଖାଇଛୁ ଲଗନ? ଲଗନ, ଖାଇଛୁ?
ଖାଲି ଦୌଡୁଛି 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 ଦୌଡୁଛି।
ପଡ଼ିଯିବୁ।
ରହିଥା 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 ରହିଥା, ଥା ଥା ଥା। ଓ ଓ ଓ ଓ, ର ର, ମୋର ସିଆଡ଼େ କାମ ଅଛି, ମୁଁ ଯାଏ, ସିଆଡ଼େ କାମ କରୁଛନ୍ତି ଲୋକ ସବୁ। କିଏ? ଡବଲ ରଡ଼ ପଡ଼ିଛି। ଏ କେତେବେଳେ ପଡ଼ିକି ସରିବ? 6-7 ଘଣ୍ଟା ଖଣ୍ଡେ ଲାଗିବ, ବଡ଼ ଛାତଟେ ଆଉ ସେପଟେ ଏପଟେ ପୁରା। ତ ବର୍ତ୍ତମାନ କାମ ଚାଲିଛି, ସରିବ କେତେବେଳେ ଦେଖିବା। ମଝିରେ ଖିଆପିଆ କରିବେ ଟିକେ। ବାଡ଼ି ଦେଖିବା କ'ଣ ହେଇଛି। ସବୁଆଡ଼େ ତ ପୁରା ଗ୍ରୀନ୍ ଭର୍ତ୍ତି ହେଇଯାଇଛି। ଗଛ କେମିତି ଅଛି ଟିକେ ଦେଖିବା। ପିଜୁଳି ସବୁ ଭର୍ତ୍ତି ହେଇଯାଇଛି ଗଛରେ। ଭଣ୍ଡା ଗଛଟି ବି ଭଲ ହେଇଛି। ଭଣ୍ଡା କଷି ଆସିଲାଣି ଆଉ ଫୁଲ ଆଇଲାଣି। ଓହୋ, ଡବଲ କୁଆଁ ବାହାରିଛି ଗଛଟାର। ଫୁଲ ଆଇଲାଣି ଆଉ ଭଣ୍ଡା ଆସିଲାଣି। ଆଉ ଛୋଟ ଗଛଟେ, 4 ଫୁଟ ଖଣ୍ଡେ ହେବ ଟୋଟାଲି, ଛୋଟ ଗଛଟା। ଏଇ ଗଛଟା ସେଇ ବଡ଼ ବଡ଼ ପିଜୁଳି ଆମର ଯେଉଁ ବିକ୍ରି ହୁଏ ମାର୍କେଟରେ, କଲିକତି ପିଜୁଳି ସବୁ 700, 800, 500 ଲେଖା ହୁଏ, ସେଇ ଗଛ ଇଏ। ବର୍ତ୍ତମାନ ଫଳ ସବୁ ଫୁଲ ହେଇଯାଇଛି, ବହୁତ ବହୁତ ଫଳ ଆସିଛି। ଡାଲଚିନି ଗଛଟି ଭଲ ହେଇଛି, ଭଲ ପତ୍ର ହେଇକି ବଡ଼ ହେଲାଣି। ଜାମଡୋଳ ଗଛଟା ବି ବହୁତ ବଢ଼ିଆ ହେଇଛି। କେତେ ବୋପା, କେତେ କୁଆଁ ବାହାରିଛି। ପୁରା ଗଛ ଏକଦମ ପୁରା ଛେତ୍ରା ହେଇକି ରହିଛି, ବହୁତ ଡାଳ ସବୁ ବାହାରିଛି। ଗୋଟେ ବାରମାସୀ ଆମ୍ବ ଗଛ ଆଣିକି ଲଗେଇଥିଲି, ଏବେ ସିଏ ହେଇଛି, ଏସବୁ କଷି ଆସୁଛି ଆମ୍ବ, କଷି ପୁରା ଭର୍ତ୍ତି ହେଇଗଲାଣି, କଷି ପୁରା ଭର୍ତ୍ତି ହେଇଗଲାଣି ପୁରା। ହଁ, ରୋଷେଇ ବାହାରେ କରୁନ? ହଁ, ବାହାରେ କରିଦିଅ, ଏଇପଟେ ଚୁଲା କରିକି, ଘରେ କରନି, ଗୁରୁବାର ଆଜି। ବାରମାସୀ ଆମ୍ବ ଗଛ ଇଏ। କମଳା ହେଇଛି ଆଉ ପୁରା ଗଛ ସାରା ଭର୍ତ୍ତି ଆଉ ବହୁତ କମଳା ହେଇଛି ଏଥର।
ମିଠା କମଳା ପୁରା, ଏଇ ଛୋଟ କଷି ମୁଣୁ ହେଇଛି, ମିଠା। କି ସବୁ ଗଛ ଠିକ୍ ଠାକ୍ ଅଛି ବୋଧେ, ଆଉ ଦେଖିବା ଚାଲିଛି। ନଡ଼ିଆ ଗଛ, ଗୁଆ ଗଛ ସବୁ ଭଲ ଅଛି। ଭଲ ସପୁରୀ ହେଇଛି, ସେପଟେ ଆହୁରି ଢେର ହେଇଛି। ସପୁରୀ ହେଇଛି, ଚାରିକଡ଼ କିଛି କିଛି ହେଇଛି। ଆଉ ଏଠି ଯେଉଁ ବଡ଼ ବଡ଼ କୋଳି ଏବେ ସବୁ ଫୁଲ ଆଇଲାଣି। ଟିକେ ବର୍ଷା ପବନ ଜୋର ହେଇଛି, ଟିକେ କିଛି ଗଛ ଡାଳପତ୍ର ଭାଙ୍ଗିଛି। ଆଉ ବାଇଦି ବାକି ସବୁ ଠିକ୍ ଅଛି, ଗଛପତ୍ର ଠିକ୍ ଅଛି। ଏବେ ତ ବର୍ଷା ଦିନ ଆଇଲା, ଆଉ ବର୍ଷା ହେବ, ଗଛ କିଛି ଅସୁବିଧା ହେବନି। ଆ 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 ହାଟ ପଡ଼ିଆ ଭିତରେ ବର୍ତ୍ତମାନ ଗୋଟେ ମଗେଇଥିଲି ଆମର ୱେଷ୍ଟବେଙ୍ଗଲ ହାଟ, କି ହାଟ?
ଫେଙ୍କ।
ଫେଙ୍କ ହାଟ। ଫେଙ୍କ ହାଟରୁ ବର୍ତ୍ତମାନ ଆମର ଜଣେ ଭାଇ ଆଣିକି ପପୁକୁ ଦେଇଥିଲେ। ପପୁ ବର୍ତ୍ତମାନ ଡୁକୁରାରୁ ଧରିକି 30 କିଲୋମିଟର ଆସିକି ଖରାରେ ପହଞ୍ଚିଛି। ଆଉ ଯେହେତୁ ମୁଁ ଆଜି ଆସିଥିଲି, ଆଉ ତ ଆସିପାରିବିନି ଖିଣି, ତେଣୁ କହିଲା ଭାଇ ଗଞ୍ଜାଟାକୁ ମୁଁ ଦେଇଦେବି।
ଗଞ୍ଜା ବହୁତ ସୁନ୍ଦର ଅଛି।
ହଁ, ଶୁଆ ଥୁଣ୍ଟ ପୁରା ଛୋଟ ଛୋଟ ଥୁଣ୍ଟ।
ଲମ୍ବା ଲାଞ୍ଜ।
ଲାଞ୍ଜ ବି ବହୁତ ଲମ୍ବା, ବହୁତ ଲମ୍ବା।
ବହୁତ ଲମ୍ବା।
ସେ ବ୍ୟାଗରେ ଆସିଛି ବୋଲି ତା ଲାଞ୍ଜଟା ମୋଡ଼ି ହେଇଯାଇଛି।
ହେଇଯାଇଛି।
ଛାଡ଼ିଲେ ଗଞ୍ଜାଟା, ଛାଡ଼ିଲେ ଦେଖିବା। ବାସ୍, ସେ ଟିକେ ମାନେ ଘାଲେଇ ଯାଇଛି, କିନ୍ତୁ ସଲିଡ୍ ଗଞ୍ଜା, ପୁରା ଏକଦମ ଫାଇଟର ଗଞ୍ଜା। ସେ ଟିକେ ଚାଙ୍ଗା ହେଇନାହିଁ, ଟିକେ ହବ ଆଉ।
ସନ୍ଧ୍ୟା ବେଳକୁ ହେଇଯିବ।
ଆଁ?
ସନ୍ଧ୍ୟା ବେଳକୁ ହେଇଯିବ।
ଆଉ ଜଣେ ବି ୱେଷ୍ଟବେଙ୍ଗଲର, ସେ ଯେଉଁ ତାଙ୍କୁ ବହୁତ ଦୂର, ସିଏ ନେଇକି ଆସୁଛନ୍ତି ଦୁଇଟା।
ଆଚ୍ଛା ଆଚ୍ଛା।
ସେ ପହଞ୍ଚିବେ ସନ୍ଧ୍ୟା ବେଳକୁ। ଆଉ ଏଇଟା ନୂଆ ଆସିଛି ଆଉ।
ଆଚ୍ଛା ଆଚ୍ଛା।
ଦେଖିବା।
ଫେଙ୍କ ହାଟ ଯାଇଥିଲା, ଆପଣଙ୍କୁ ତ ସେ ଭିଡ଼ିଓ କଲିଂ କରିଥିଲା ଆଉ।
ହଁ, ଏଇଟା ଜୁଆ ଉତାରିବା ଆଉ।
ବାସ୍ ବାସ୍।
ହଁ।
ଆଜ୍ଞା, ଓଜନ ବି 5 କିଲୋ ପାଖାପାଖି ଅଛି।
ହଁ ମା, 4-5 କିଲୋ ହେଇଯିବ।
5 କିଲୋ ହେଇଯିବ।
ହଁ, ତା ଆଲି ବି ବାହାର ନାହିଁ, ଛୋଟ ଛୋଟ।
ହଁ ବା।
ହେଁ।
ବୁଢା ହେଇଯିବ।
ଛୁଆଟା।
ହଁ ପରା।
ବେଶୀ ବଡ଼ ହେଇନି।
ନାଇଁ ନାଇଁ ନାଇଁ।
ବଢ଼ିଆ ଅଛି। ରୋଷେଇ ହଉଥିଲା ସବୁ। ଏଇଟା କ'ଣ? ଚିକେନ ଭାତ ଆଉ ଟିକେ ହବ ଭାତ। ହଉ, ସେଇପଟେ ରଖିଦିଅ, ଢାଙ୍କୁଡ଼ି ଦିଅ। ଆଉ ଚିକେନ ଆସିଗଲା। ଯେହେତୁ ଗୁରୁବାର ଆଉ ଘର ଭିତରେ ରୋଷେଇ ନ ହେଇ ବାଡ଼ିରେ ରୋଷେଇ ହେଲା। ତା ଦେହରେ ସାଧା ବି ଅଛନ୍ତି, ସାଧା ବି ଅଛନ୍ତି 8-10 ଜଣ। ସେସବୁ ଖାଇବେ କହିଲେ, ଆଉ ଅନ୍ୟମାନେ ଆଇଁଷ ଖାଇବେ କହିଲେ, ଆଉ କ'ଣ କରିବା? ଆଉ ତାଙ୍କ ଆତ୍ମା ଶାନ୍ତି ହେଲେ ଆମେ ଖୁସି, ସେଥିରେ କହିବାର କ'ଣ ଅଛି? ଆଉ ତେଣୁ ମୁଁ କହିଲି ନାଇଁ, ବାଡ଼ି ଭିତରେ ରୋଷେଇ କରିବା। ଏଇଠି ଆମେ ଗ୍ୟାସ୍ ଥୋଇକି ରୋଷେଇ କଲୁ। ଚିକେନ୍ ସରିଗଲା, ଖଟା ବି ସରିଯାଇଛି, ଆଉ ଏଇଟା ଭାତ ବସିଛି। ଆଉ ସାଧାମାନଙ୍କ ପାଇଁ ହୋଟେଲରୁ ନେଇ ଆସିବୁ, ଆଉ କରିହେବନି ଏତେ ସମୟ ଭିତରେ। ଗରମ ଖରା ବି ବହୁତ ହେଉଛି। ତେଣୁ ମୁଁ କହିଲି ନାଇଁ, ତାଙ୍କ ପାଇଁ ବରଂ ହୋଟେଲରୁ ନେଇ ଆସିବା ବେଷ୍ଟ ହେବ। ସିଏ 7-8 ଜଣ ଖଣ୍ଡେ ହୋଟେଲରେ ଖାଇବେ। ନାଇଁ, ହୋଟେଲରୁ ଖାଦ୍ୟ ନେଇ ଆସିଲେ ଏଇଠି ଖାଇବେ। ଏଇଆ ହେଉଛି କଥା। ଆଉ କ'ଣ କହୁଛି ରକି?
ରଖି କଣ କହିବ, ଦେଖିକି ତୁମମାନଙ୍କୁ ଖୁସି ଆଉ।
ସିଏ ତାର ଆଜି ଚିକେନ ହେଇଛି ତ ଭାରି ଖୁସି।
ପୁରା ଖୁସି ଆଉ।
ଆମକୁ ତ ଦେଖିକି ଛାଡ଼ିଲାନି ଅଧଘଣ୍ଟେ, ଆଉ ପୁରା ଡେଇଁଲା ଏକଦମ ପକେଇକି ଉପରେ ଚଢ଼ିଲା। ରକି, ବଦମାସି ନାହିଁ।
ନାଇଁ, ଧୀର।
ମନା କଲି, ସେ ହଇରାଣ କରିବ ବୋଲି ମୁଁ ତାକୁ ବାନ୍ଧି ଦେଇଛି। କାମ କରେଇଦେବନି, କାମ କରେଇଦେବନି।
ନା, ଠିକ। ନା, କୁକୁରଟା ଯତ୍ନ ଠିକ ନେଇଛି।
ନାଇଁ, ଠିକ ଅଛି ରକି, ଯତ୍ନରେ ଠିକ, ବଢ଼ିଆ ଅଛି।
ତାଠୁ ଭଲ ଯତ୍ନରେ ଅଛି।
ବଢ଼ିଆ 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 ଅଛି ରକି, ଏକଦମ ଗୁଡ୍। ବହୁତ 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 ବଢ଼ିଆ ଅଛି, ବହୁତ ବଢ଼ିଆ।
ଏଇ ଗଞ୍ଜା ଆସିଗଲା ୱେଷ୍ଟ ବେଙ୍ଗଲରୁ। ଆ ନା କ'ଣ?
ଆଇଛି, ତା ନାଁ କ'ଣ ଦିଆ ହେଲାଣି? ଦିଆ ହବ ଆଉ।
ଆ ନା ମନ୍ଦାର ଚୂଳ। ଆ ନା ମନ୍ଦାର ଚୂଳ।
ନାଇଁ, ମନ୍ଦାର ଚୂଳ ତାର ପୁରା, ତାର ମନ୍ଦାର ଚୂଳ ଏଇଟା।
ବାନ୍ଧ, ପଳେଇବ ଘର
ନା, ବାନ୍ଧି ସେ ଯିବେନି, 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 ଯିବେନି।
ୱେଷ୍ଟ ବେଙ୍ଗଲରୁ ଆଇଛି ଗଞ୍ଜା ମନ୍ଦାର ଚୂଳ। ଆରେ ଆମେ ଖାଇ ବସିଲେ। ପପୁ, ଖାଇବା ବଢା ସଇଲାଣି?
ଚାଲିଛି, ଚାଲିଛି।
ବାଢୁଛି ଆଉ ଆସିଛି ଗଞ୍ଜା ନେଇକି ଆଉ।
ବାଢା ଚାଲିଛି ବା।
ଏଟା କୁକୁଡ଼ା ଗୋଦାମ ହେବ ନା କ'ଣ?
ନା ନା ନା।
ଆଉ?
ଗୋଟେ ଖୁସିରେ ରଖାଯାଏ ଆଉ।
ମୟୂରଭଞ୍ଜର ସବୁ କୁକୁଡ଼ା।
କେତେ କୁକୁଡ଼ା ଆଣିଲଣୁ ଏମିତି?
ଚାରି ଛଅଟା ହେଇଗଲାଣି ଆଉ।
ପଇସା ଘର
ଜୁଆ ଉତରା ହବ ନା।
ଆଉ।
ସବୁ ଖାଉଛନ୍ତି ଆମ ଭାଉଜମାନେ।
ହେଁ?
ଆଉ
ହଁ, ଏପଟେ ସେପଟେ ସବୁ ମିଶିକି ଖାଇଦେବେ। ଏଇ ଖାଇସାରିଲା ପରେ ପଡ଼ିବ। ଅଧା ପଡ଼ିଛି ଆଉ ବାକି ଅଧା ବାକି ଅଛି।
ଏପଟେ ସାଧା ସାଧା।
ହେଁ?
ଡାହାଣ ପଟେ ସାଧା।
ପାପାଲି କ'ଣ ବାଢୁଛି?
ପାପାଲି ସାଧା।
ଓ, ସବୁ ସାଧା ପୁଡ଼ିଆ ସବୁ ଦଉଛି। ସବୁ ହୋଟେଲରୁ ମଗା ହେଇଥିଲା। ହଁ, ନାଇଁ, ସବୁ ଆଉ କ'ଣ କରିବା? ସେ ସବୁ ସାଧା ଖାଇଲେ ଆଉ କ'ଣ କରିବା?
ମୁଁ ଘାଣ୍ଟ।
ଆଉ ସାଧା ପାଇଁ ଆଉ ରୋଷେଇ କରି ହେଲାନି ଖରା ଗରମରେ। ଆଉ ଯାହା ଆସି ସେୟା ଖାଇଦିଅ, ଆଉ କ'ଣ କରିବା ଆଉ?
ଆଉ ପନିର ଭଜା, ଡାଲି।
ଠିକ ଅଛି।
ହେଁ।
ଠିକ ଅଛି ଭାଇ।
ଖଟା?
ଠିକ ଅଛି ଖାଇବା।
ଖଟା ଆସିନି, ଖଟା ଦଉନ ତାଙ୍କୁ।
ଆଜି ଗୁରୁବାର ତ, ସେଥିପାଇଁ କି ଏମାନେ ସାଧା ଖାଉଛନ୍ତି ଆଉ।
ହଁ। ହଁ, ଖାଆନ୍ତୁ, ଠିକ ଅଛି। ଲୋକ ନା, ଇଏ ଯୋଉଠି ଛାତ, ଇଏ ତାଙ୍କର ଅଲଗା ଆସିଛନ୍ତି। ସେ ପିଆଜ ଖାଇବେନି, ଯିଏ ଯିଏ ଖାଉଛନ୍ତି ତାଙ୍କୁ ଦିଅ। କ'ଣ ହେଲା? ପିଆଜ। ଏ ବଦମାସ ସାଲା ଖାଉନି। ହଁ ରକି, ହଁ ତ ପାଟି କଲେ ଖାଇବ। ତ ଟିକେ ପାଟି କରିବ, ନାଲି ଆଖି ଦେଖିବୁ ନା ବେଳେ ବେଳେ। ଆଉ ସେ ବା ଭାରି ଚାଲାକ, ସେ ଭାରି ଚାଲାକ।
ରାଗ ହେଇଛି ତରକାରୀ?
ଖାଇଦେ, ଖାଇଦେ, ଖାଇଦେ ରକି, ଖା ରକି, ଖା। ଏ ଖାଇବ ସାଙ୍ଗେ ସାଙ୍ଗେ। ତ ପାଟି କଲେ ଟିକେ ଖାଇବ।
ଟିକେ ଥଣ୍ଡା ପାଣି ଫ୍ରିଜରୁ ଟିକେ ଥଣ୍ଡା।
ଟିକେ ଦିଅ।
ଥଣ୍ଡା ପାଣି ଟିକେ ଦେଲୁ ବାବା ତାକୁ ଚିକୁନୁ। ଚିପ୍ସ ନା ହେଇଯିବ, ଯଦି ସର୍ଟ ହବ ଆସିବ, ନହେଲେ ନାହିଁ। ଆଉ କ'ଣ ଅଛି ସେଥିରେ?
କଣ ବାଡଉଛନ୍ତି ଯେ?
ସେ ସେପଟେ କ'ଣ ବାଡ଼ଉଛନ୍ତି କାମରେ। ପାଗ ଭଲ ରହିଲା, କିନ୍ତୁ ପୁରା ସନ୍ଧ୍ୟା ହେଇଗଲାଣି ଆଉ ଖରା ଗରମ ବହୁତ ଥିଲା। ଆଉ ଅଳ୍ପ ଅଛି ଅବଶ୍ୟ ସରିବ, କିନ୍ତୁ ପାଗଟା ଭଲ ରହିଲା ପୁରା ଛାତ ପଡ଼ିବା ପାଇଁ। ଦେଖିବା ଉପରକୁ ଯିବା କେତେ ରହୁଛି ଆଜି। ସରିବ ତ ଯାହା ବି ହେଲେ, ଆଉ ଅଳ୍ପ ଟିକେ ଅଛି, ଆଉ ଅଳ୍ପ ଅଛି। ଜୋରସୋରରେ କାମ ଚଲେଇଛନ୍ତି, ସାଇଲେ ସବୁ ଘରକୁ ଯିବେ। ଆଇଲେଣି ସକାଳ ପାଖରୁ, କ'ଣ କରିବା ଆଉ। ଖାଲି ଏଇ ମଝି ପୋର୍ସନଟା ଅଳ୍ପ ଅଛି, ଆଉ ସରିଗଲାଣି ସବୁଆଡ଼େ। ଆଉ ଟିକେ ଆଗରୁ ଦେଇଦେବା କଥା ନା ନାଇଁ? ହେଲେ ଯେନ୍ତା ଦେ ଦେ, ଶୀଘ୍ର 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 ଲଗେଇଦେ। ସରିଗଲା ଆଉ ଆଜି। ଆଉ ଯାଉ, ସନ୍ଧ୍ୟା ହେଇଗଲା, ସରିଗଲା। ମୁଁ ବି ଏପର୍ଯ୍ୟନ୍ତ ଗାଧେଇ ନାହିଁ, ରହିଛି। ଆଉ ବର୍ତ୍ତମାନ ଗାଧେଇବା, ଫ୍ରେଶ୍ ହେବା, ଟିକେ ଶୋଇବା, ଆଉ ଫ୍ରେଶ୍ ନେବା। ଦେ ଦେ, ଶୀଘ୍ର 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 ଦେ ଦେ। ଯାଉ, ସରିଗଲା କାମ, ଫିଟେଇଲେଣି। ଟିକେ ସନ୍ଧ୍ୟା ହେଇଗଲା ପୁରା ଆଉ। ବାସ୍, ହେଇଗଲା ରେଡ଼ି ଆଉ। କାମ କରି କରି ଦିନ ସାରା ସବୁ ଥକିଗଲେଣି, କ'ଣ କରିବେ।